ପିଲାମାନେ କ'ଣ କରିଥାନ୍ତି ନା ଯେଉଁ 2 ମାର୍କର କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ବହୁତ ପିଲାମାନେ କ'ଣ କରିଥାନ୍ତି ନା ଭୁଲ ଭାଲ ଲେଖିଥାନ୍ତି। ଓକେ, ତ ସେମାନେ କ'ଣ କରିଥାନ୍ତି ନା 2 ମାର୍କର ଯେଉଁ ଭଲ ଭଲ କୋଶ୍ଚିନ୍କୁ ବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ବି ତାକୁ ଭୁଲ ଭାଲ ଲେଖିଥାନ୍ତି, କାହିଁକି ନା ତାଙ୍କୁ ଆସିନଥାଏ। ଯେହେତୁ କ'ଣ ନା 2 ମାର୍କର କୋଶ୍ଚିନ୍ ଯେଉଁ ଇଥିକ୍ସ ଭ୍ୟାଲୁ ଅଛି ଆପଣମାନଙ୍କୁ ଦେଉଛି, ସେଇଟା କେତେ ହେଉଛି ନା 10 ମାର୍କ ଆପଣମାନଙ୍କର ହେଉଛି। ଓକେ, 2 ମାର୍କ କେତେଟା ଦେଉଛି ନା 5ଟା ଆପଣମାନଙ୍କୁ ଦେଉଛି କି ନାହିଁ? ଯଦି ଆପଣମାନେ 5ଟା ଠିକ୍ ଲେଖୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 10 ମାର୍କ ମିଳିବ। ସେ କହୁଛି କ'ଣ ନା 2 କିମ୍ବା 3ଟି ବାକ୍ୟରେ ଲେଖିବ। ଆପଣମାନେ କ'ଣ କରୁଛନ୍ତି ନା କିଏ ଅଧିକା ଲେଖିଦେଉଛି ପେଜ୍ ଫୁଲ୍ କରିବା ପାଇଁ, କିଏ କମ୍ ଲେଖିଦେଉଛି। ତ ଆପଣମାନଙ୍କୁ ସେ କହୁନି କି 3 ମାର୍କ ଭଳିଆ 75ଟି ୱାର୍ଡ଼ରେ ଆପଣମାନେ ଲେଖିବା ପାଇଁ। 3 ମାର୍କ ଆପଣମାନେ ଯେତେବେଳେ ଦେଖିବେ, ଏକ୍ଜାମ୍ ଦେଉଥିବେ, ସେ କହିବ କ'ଣ 75ଟି ଶବ୍ଦରେ ଲେଖିବା ପାଇଁ। ଓକେ, ତ ଆପଣମାନେ ଆଜି ବୁଝନ୍ତୁ କ'ଣ ନା 2 ମାର୍କର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି, ଆପଣମାନଙ୍କ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ସବୁ ଆସିବ, ତ ଆପଣମାନେ ଏବେଠୁ ନୋଟ୍ କରି ଏସବୁ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନିଶାସକ୍ତ କାହାକୁ କୁହାଯାଏ। ପ୍ରଥମେ ଆପଣମାନେ ନୋଟ୍ କରି ନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯାହାକି 25ରୁ 25 ବି ଆପଣମାନେ ଭଲ ଭାବରେ ରଖିପାରିବେ। ଓକେ, ଯେଉଁମାନେ ସିଲାବସ୍ ଦେଖିନାହାନ୍ତି, ତ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମକୁ ଯାଇ ସେ ସିଲାବସ୍ଟି ଆପଣମାନେ ଦେଖିପାରିବେ। ଓକେ, ତ ପ୍ରଥମେ ଦେଲା ନିଶାସକ୍ତ କାହାକୁ କୁହାଯାଏ। ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ। ଓକେ, ବୁଝନ୍ତୁ, ପ୍ରଥମେ ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ଅନେକ ପ୍ରକାର ସବୁ ବି ନିଶା ଅଛି। ଓକେ, ବରଂ ଅନ୍ୟ ନିଶା ଦ୍ରବ୍ୟ ତଥା ଅଫିମ, ଗଞ୍ଜେଇ, କ'ଣ ଚରସ, ମାରିଜୁଆନ, କୋକିନ୍ ଏସବୁ କ'ଣ ମର୍ଫନ୍, ହାସିମ, ବ୍ରାଉନ୍ ସୁଗାର, ପେଥୋଡ଼ିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ଓକେ, ତ ଏଇସବୁ କ'ଣ ଯେଉଁ କ'ଣ ନା ଏଇସବୁକୁ ନିଶା ସେବନ କରାଯାଏ, କେବଳ ମଦ୍ୟପାନ କ'ଣ ନିଶା ନୁହେଁ। ବୁଝିପାରୁଛନ୍ତି କି ନାହିଁ? ତାପରେ କ'ଣ କହୁଛି ନା ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍, ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନର ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ଆପଣମାନେ ନିଶାସକ୍ତ କାହାକୁ କୁହାଯାଏ, ଆପଣମାନେ ଏତିକି ହିଁ ଲେଖିପାରିବେ। କେତିକି? ନିଶା ନିମନ୍ତେ କାହାକୁ ମଦ୍ୟପାନ କରାଯାଏ ନାହିଁ, ଅନେକ ପ୍ରକାର ନିଶା ଅଛି, ଯଥା 3 4ଟା ଏଠି ଆପଣମାନେ ଲେଖିଦେବେ। ଓକେ, ତାପରେ ଆଦିକୁ ନିଶା ନିମନ୍ତେ ସେବନ କରେ। ଆପଣମାନେ ଯଦି ଟୋଟାଲ ଯେଟାକୁ ଆପଣମାନେ ନୋଟ୍ କରିନେବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ହେବ। ଓକେ, ନେକ୍ସଟ କ'ଣ ଦେଲା? ସବୁରି ମୂଳରେ ନିଶାସକ୍ତ, ମାନେ ନିଶାସକ୍ତ କାହାକୁ କୁହାଯାଏ, ଇଏ ଆପଣମାନଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଆପଣମାନେ ଆକୁ ନୋଟ୍ କରିନିଅନ୍ତୁ। ଓକେ, ନେକ୍ସଟ କ'ଣ ଦେଲା ନା ନିଶା ଦ୍ରବ୍ୟର ଅର୍ଥ କ'ଣ? ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, ନିଶା ଦ୍ରବ୍ୟର ଅର୍ଥ କ'ଣ? ଏ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ପଚାରିଥାଏ। ଦେଖନ୍ତୁ, ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ପ୍ରଥମେ ଲେଖିବେ, ନିଶା ଦ୍ରବ୍ୟ ହେଉଛି କ'ଣ? ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମ ଶରୀରରେ କ'ଣ ଭାବାବେଗକୁ ପ୍ରଭାବିତ କରେ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରର ପ୍ରକ୍ରିୟା ପର୍ଯ୍ୟାୟ ଗୁଡ଼ିକ ବଦଳାଇଥାଏ। ଯେତେବେଳେ ଆମେ ନିଶା ଦ୍ରବ୍ୟ ଯେତେବେଳେ ସେବନ କରିଥାଉ, ତା କ'ଣ ହୋଇଥାଏ ନା ଆମ ମାନେ ଶରୀର ଉପରେ ସେଗୁଡ଼ା ସବୁ କ'ଣ ପ୍ରଭାବ ପକାଇଥାଏ। ତ ଏଇଟା ଆପଣମାନେ ଇଜିଲି ଆରାମସେ ମନରୁ ବି ଭାବିକିନି ଲେଖିପାରିବେ। ତ ଏଠି କ'ଣ ଦେଇଛି ନା ରାସାୟନିକ ଯେଉଁ ପଦାର୍ଥ, ନିଶା ଦ୍ରବ୍ୟ ଅର୍ଥ କ'ଣ ନା ଆପଣମାନେ ପ୍ରଥମେ ଲେଖିବେ ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ବୁଝିପାରିଲେ କି ନାହିଁ? ତ ନେକ୍ସଟ କ'ଣ ଦେଲା? ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ତ ଏଇଟା ଆପଣମାନେ ଲେଖିବେ ଉତ୍ତେଜକ ଆଉ ମାଦକ, ଦୁଇଟା କ'ଣ ବିଭାଗ ହେଲା ନିଶା ଦ୍ରବ୍ୟର, କ'ଣ ଉତ୍ତେଜକ ଆଉ ମାଦକ। ତାପରେ ନେକ୍ସଟ ଦେଖିବା 4 ନମ୍ବର କ'ଣ କହୁଛି, ଆସକ୍ତିର ଅର୍ଥ କ'ଣ? ଏଇଟା ବି ଆପଣମାନଙ୍କର ବହୁତ ଥର ପରୀକ୍ଷାରେ ଆସିଛି, ଏଇଟା ବି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଓକେ, ଭଲ ଭାବରେ ବି ବୁଝନ୍ତୁ ଆଉ ନୋଟ୍ ବି କରନ୍ତୁ। ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ। ଓକେ, ତାହା ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। କ'ଣ ହୋଇଥାଏ ନା ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା କି ଯେଉଁ ନିଶା ଦ୍ରବ୍ୟ ଥାଏ, ସେ ସଦା ସର୍ବଦା ସେବନ କଲେ ହିଁ ତାକୁ କ'ଣ ମାନେ ନ କଲେ ସେ ମାନେ ରହିପାରେ ନାହିଁ, କାହିଁକି ନା ତାର ସବୁବେଳେ ସେଇଟା ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଓକେ, ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର କ'ଣ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିୟନ୍ତ୍ରଣ ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ବଢ଼ିଆ କୋଶ୍ଚିନ୍ଟା, ଆପଣମାନେ ବୁଝିପାରୁଥିବେ ଇଜିଲି। ତାପରେ ସେ କ'ଣ କହୁଛି ନା ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ନିଶାସକ୍ତର ଦୁଇଟି କାରଣ ହେଲା, ପ୍ରଥମ କ'ଣ ଜୀବତାତ୍ତ୍ୱିକ କାରଣ, ବ୍ୟକ୍ତିଗତ ବା ମନସ୍ତିକ କାରଣ। ଏଇ ଦୁଇଟା କାରଣ ଆପଣ ଇଜିଲି ୟାକୁ ମନେ ରଖିପାରିବେ। ତାପରେ କ'ଣ କହୁଛି ନା ନିଶାସକ୍ତର ଦୁଇଟି ପରିଣତକୁ ଦର୍ଶାଅ। ନିଶାସକ୍ତର ଦୁଇଟି ପରିଣତ ହେଲା କ'ଣ? ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇଥାଏ। ନିଶାସକ୍ତ ଯିଏ ତାକୁ ପରିଣତ କରେ, ସେ କ'ଣ ବ୍ୟକ୍ତିଗତ ଦୁଃଖ ହିଁ ପାଇଥାଏ। ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ବି ହୁଏ। ଓକେ, 7 ନମ୍ବର କ'ଣ କହୁଛି ନା ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଶୋଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ଯେଉଁ ମାଦକ ଦ୍ରବ୍ୟ ଅଛି, ତାର କ'ଣ ଅପବ୍ୟବହାର ହେଉଛି, ତାର ଦୁଇଟି ଆମେ କ'ଣ ପିଲାମାନେ ଦେଖନ୍ତୁ, ଯେଉଁ ମାଦକ ଦ୍ରବ୍ୟର ଯେଉଁ ଅପବ୍ୟବହାର ଯେଉଁ ପଦକ୍ଷେପ କ'ଣ କ'ଣ ଅଛି। ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ ଡାକ୍ତର ଓ ମନସ୍ତତ୍ଵ ବିଶେଷଜ୍ଞ ମାନ ରୋଗୀକୁ ପରୀକ୍ଷା ନିରୀକ୍ଷା ଉପଯୁକ୍ତ ଔଷଧ ପ୍ରଦାନ କରିଥାନ୍ତି। ଓକେ, ସେମାନେ ତାପରେ କ'ଣ ଦେଇଛି ନା ନିଶାସକ୍ତ ମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା ବି କରିଛନ୍ତି। ଓକେ, ଯେଉଁ ମାଦକ ଦ୍ରବ୍ୟର ଅପବ୍ୟବହାର ଦୁଇଟା କ'ଣ ଆପଣମାନେ ୟାକୁ ଲେଖିପାରିବେ। ତାପରେ ନେକ୍ସଟ କ'ଣ ଦେଲା ନା ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନତା କାର୍ଯ୍ୟ ଦର୍ଶାଅ। କ'ଣ ଆପଣ ଏଇଟା ଯୋଉଟା ରହିଛି, ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର କ'ଣ ବିପର୍ଯ୍ୟୟ କରେ, ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ନିଶା ରୋଗ ଯେଉଁ ଅଛି କାହା ଦ୍ୱାରା ଭଲ ହେଇପାରିବ ନା ଚିକିତ୍ସା ଦ୍ୱାରା ହିଁ ଭଲ ହେଇପାରିବ। କାହିଁକି ନା ଆପଣମାନେ ଯେଉଁ ନିଶା ସମ୍ପର୍କରେ ଜନସଚେତନତା ଆପଣମାନଙ୍କୁ କରେଇବାର ଅଛି, କାହିଁକି ନା ଏଇଟା କ'ଣ ସବୁଆଡ଼େ ନିଶାସକ୍ତଟା ବଢ଼ି ଚାଲିଛି। ଓକେ, ତାପରେ ଦେଖନ୍ତୁ ନା ଅନୁମୋଦିତ ନିଶା କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦିତ କରିଥାଏ। ଅନୁମୋଦିତ ନିଶା କହିଲେ ଆପଣ କ'ଣ ବୁଝୁଛନ୍ତି ନା ଔଷଧ ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ସାର ଆଉ ଦ୍ରବ୍ୟର ଯେଉଁ ବ୍ୟବହାରକୁ ଅନୁମୋଦିତ କିଏ କରିଥାଏ ନା ଯେଉଁ ସାର ଥାଏ ତାକୁ କିଏ ଅନୁମୋଦିତ ବିଭିନ୍ନ ପ୍ରକାର ରାସାୟନିକ ସାର ଅନୁମୋଦିତ କରିଥାଏ ଅନୁମୋଦିତ ନିଶା। ଏହି ଦ୍ରବ୍ୟ ଗୁଡ଼ିକ ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଥାଏ, ସେ ମାତ୍ରା ତାର ଅଧିକ ହେଲେ ସେବନ ସେ ଯେଉଁ କରିଥାଏ ବା ତାକୁ ମାନେ ଗ୍ରହଣ କରିଥାଏ ମନୁଷ୍ୟ, ତା କ'ଣ ନିଶାସକ୍ତ ହୋଇଥାଏ। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ଅନୁମୋଦିତ ନିଶାସକ୍ତ ଆପଣମାନେ ବୁଝିଲେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବି ସର୍ଟ କୋଶ୍ଚିନ୍ ଦେଖିବା ଆଉ ଜାଣିବା। ଓକେ, ଯାହାକି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। 2 ମାର୍କିଆ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ନୋଟ୍ କରିନିଅନ୍ତୁ, ଯାହାକି କ'ଣ ଆପଣମାନେ ନିଶାସକ୍ତ କାହାକୁ କୁହାଯାଏ, ଏଇଟା ଆପଣମାନଙ୍କର ବହୁତ ହି ବଢ଼ିଆ କୋଶ୍ଚିନ୍ଟେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ବି ଆପଣ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହୋଇଯିବେ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।